ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରେରିତ ପୁସ୍ତକ 11 ଅଧ୍ୟାୟ 1 ପଦରୁ 18 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ସୀମାହୀନ ମଣ୍ଡଳୀ। ଏଠାରେ ଏପରି ଲେଖା ଅଛି, ବିଜାତିମାନେ ମଧ୍ୟ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ପ୍ରେରିତମାନେ ଓ ଯିହୂଦା ପ୍ରଦେଶରେ ଥିବା ଭାଇମାନେ ଶୁଣିଲେ। ଆଉ ଯେତେବେଳେ ପିତର ଯିରୂଶାଲମକୁ ଆସିଲେ, ସେତେବେଳେ ସୁନ୍ନତି ଶିଷ୍ୟମାନେ ତାଙ୍କ ସହିତ ବିବାଦ କରି କହିଲେ, ତୁମ୍ଭେ ଅସୁନ୍ନତି ଲୋକମାନଙ୍କ ଗୃହରେ ପ୍ରବେଶ କରି ସେମାନଙ୍କ ସହିତ ଭୋଜନ କରିଅଛ। କିନ୍ତୁ ପିତର ବିଷୟଟି ଆଦ୍ୟପ୍ରାନ୍ତ ବୁଝାଇବାକୁ ଆରମ୍ଭ କରି କହିଲେ, ମୁଁ ଯାଫୋ ନଗରରେ ପ୍ରାର୍ଥନା କରୁଥିଲି ଏବଂ ମୂର୍ଚ୍ଛିତ ହୋଇ ଏକ ଦର୍ଶନ ପାଇଲି। ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରିକୋଣରେ ଧରା ହୋଇ ଆକାଶରୁ ଖସାଇ ଦିଆଯାଉଅଛି, ଆଉ ତାହା ମୋ ପର୍ଯ୍ୟନ୍ତ ଆସିଲା। ମୁଁ ତାହା ପ୍ରତି ଏକ ଦୃଷ୍ଟିରେ ଚାହିଁ ଚିନ୍ତା କରିବାକୁ ଲାଗିଲି ଓ ସେଥିରେ ପୃଥିବୀର ଚତୁଷ୍ପଦ ପ୍ରାଣୀ, ବନ୍ୟପଶୁ, ସରୀସୃପ ଓ ଆକାଶର ପକ୍ଷୀ ସବୁ ଦେଖିଲି। ପୁଣି ମୋତେ କୁହାଯାଉଥିବା ଗୋଟିଏ ବାଣୀ ମଧ୍ୟ ମୁଁ ଶୁଣିଲି, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ମୁଁ କହିଲି, ନାହିଁ ପ୍ରଭୁ, ଅପବିତ୍ର କି ଅଶୁଚି ବସ୍ତୁ ମୋର ମୁଖରେ କେବେ ହେଲେ ପ୍ରବେଶ କରିନାହିଁ। କିନ୍ତୁ ଦ୍ୱିତୀୟ ଥର ଆକାଶରୁ ଗୋଟିଏ ସ୍ୱର ଦେଲା, ଈଶ୍ୱର ଯାହା ଶୁଚି କରିଅଛନ୍ତି, ତୁମ୍ଭେ ତାହା ଅଶୁଚି ବୋଲି ନ କୁହ। ଏହି ପ୍ରକାରେ ତିନି ଥର ହେଲା। ପରେ ସମସ୍ତ ପୁନର୍ବାର ଆକାଶକୁ ନିଆଗଲା। ପୁଣି ଦେଖନ୍ତୁ, ସେହିକ୍ଷଣି ତିନି ଜଣ ଲୋକ ଆମ୍ଭେମାନେ ଯେଉଁ ଗୃହରେ ଥିଲୁ, ସେଥିର ସମ୍ମୁଖରେ ଆସି ଠିଆ ହେଲେ। ସେମାନେ କାଇସରିଆରୁ ମୋ ନିକଟକୁ ପ୍ରେରିତ ହୋଇଥିଲେ। ପୁଣି କିଛି ସନ୍ଦେହ ନ କରି ସେମାନଙ୍କ ସାଙ୍ଗରେ ଯିବା ନିମନ୍ତେ ଆତ୍ମା ମୋତେ କହିଲେ। ଆଉ ଏହି ଛଅ ଜଣ ଭାଇ ମଧ୍ୟ ମୋ ସାଙ୍ଗରେ ଗଲେ। ପୁଣି ଆମ୍ଭେମାନେ ସେହି ବ୍ୟକ୍ତିଙ୍କ ଗୃହରେ ପ୍ରବେଶ କଲୁ। ସେ କିପରି ଜଣେ ଦୂତଙ୍କର ଦର୍ଶନ ପାଇଥିଲେ, ତାହା ଆମ୍ଭମାନଙ୍କୁ ଜଣାଇଲେ। ସେହି ଦୂତ କିପରି ତାଙ୍କ ଗୃହରେ ଠିଆ ହୋଇ କହିଲେ, ଯାଫକୁ ଲୋକ ପଠାଇ ପିତର ଉପନାମ ପ୍ରାପ୍ତ ସିମୋନଙ୍କୁ ଡକାଇ ଆଣ, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମ୍ଭର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମ୍ଭକୁ ସେହି ସବୁ କହିବେ। ପରେ ମୁଁ କଥା କହିବାକୁ ଆରମ୍ଭ କରିବା ସମୟରେ ପବିତ୍ର ଆତ୍ମା ପ୍ରଥମରେ ଆମ୍ଭମାନଙ୍କ ଉପରେ ଅବତରଣ କଲା ପରି ସେମାନଙ୍କ ଉପରେ ସୁଦ୍ଧା ଅବତରଣ କଲେ। ସେତେବେଳେ ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ମୋହର ସ୍ମରଣରେ ପଡ଼ିଲା, ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଅତଏବ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ସମୟରେ ଈଶ୍ୱର ଯେପରି ଆମ୍ଭମାନଙ୍କୁ ଦାନ ଦେଇଥିଲେ, ସେହିପରି ଯେବେ ସେମାନଙ୍କୁ ସୁଦ୍ଧା ସମାନ ଦାନ ଦେଲେ, ମୁଁ କିଏ ଯେ ଈଶ୍ୱରଙ୍କୁ ପ୍ରତିରୋଧ କରିପାରିଥାନ୍ତି? ଏହି ସମସ୍ତ କଥା ଶୁଣିବାରୁ ସେମାନେ ନିରୁତ୍ତର ହେଲେ ଓ ଈଶ୍ୱରଙ୍କର ପ୍ରଶଂସା କରି କହିଲେ, ତେବେ ଈଶ୍ୱର ବିଜାତିମାନଙ୍କୁ ମଧ୍ୟ ଜୀବନ ପ୍ରାପ୍ତି ନିମନ୍ତେ ମନ ପରିବର୍ତ୍ତନ ଦାନ କରିଅଛନ୍ତି। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ପିତର ଯେତେବେଳେ ଯିରୂଶାଲମକୁ ଫେରିଆସିଲେ, କିଛି ଯିହୁଦୀ ଖ୍ରୀଷ୍ଟିଆନମାନେ ତାଙ୍କୁ ସମାଲୋଚନା କଲେ, କାରଣ ସେ ବିଜାତିମାନଙ୍କ ଗୃହରେ ପ୍ରବେଶ କରି ଓ ସେମାନଙ୍କ ସହିତ ଗୋଟିଏ ମେଜରେ ବସି ଭୋଜନ କରି ଯିହୁଦୀ ପ୍ରଥାକୁ ଭଙ୍ଗ କରିଥିଲେ। ଏଣୁ ପିତର ଯାହା ସବୁ ଘଟିଥିଲା, ସେ ସବୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କଲେ, ଯାହା ଆମ୍ଭେ 1 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ। ଯେତେବେଳେ ସ୍ୱୟଂ ପରମେଶ୍ୱର ଆଗ ବଢ଼ି ବିଜାତିମାନଙ୍କୁ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ଦେଇଥିଲେ, ତେବେ ସେ କିପରି ଭାବରେ ତାହାଙ୍କ ଅବାଧ୍ୟ ହୋଇଥାନ୍ତେ ବୋଲି ପ୍ରଶ୍ନ କଲେ। ଯେତେ ଲୋକ ପିତରଙ୍କର କଥା ଶୁଣିଲେ, ସେମାନେ ପିତରଙ୍କୁ ସମାଲୋଚନା କରିବାରୁ ନିବୃତ୍ତ ହେଲେ ଓ ଈଶ୍ୱରଙ୍କ ପ୍ରଶଂସା କରି କହିଲେ ଯେ ଈଶ୍ୱର ବିଜାତିମାନଙ୍କୁ ସୁଦ୍ଧା ପରିତ୍ରାଣ ପ୍ରଦାନ କରିଅଛନ୍ତି, ଯାହା ଆମ୍ଭେ 16 ପଦରୁ 18 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 4ରୁ 17 ପଦ ଏହିପରି କୁହେ, ବିଜାତିମାନଙ୍କୁ ପରିତ୍ରାଣର ଦାନ ଦେବା ପାଇଁ ଈଶ୍ୱର ତାଙ୍କର ସାର୍ବଭୌମ୍ୟ ଅଧିକାର ସହିତ ପ୍ରତ୍ୟେକ ପରିସ୍ଥିତିରେ ହସ୍ତକ୍ଷେପ କରନ୍ତି ଓ ତାଙ୍କର ମହାନ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଆମ୍ଭମାନଙ୍କର ପରିତ୍ରାଣକୁ ସୁଦ୍ଧା ଈଶ୍ୱରଙ୍କ ସାର୍ବଭୌମ୍ୟ ପରିଚାଳନାର ଫଳ ବୋଲି କହିପାରିବା। ଆପଣଙ୍କ ପରିତ୍ରାଣର ଯାତ୍ରା ଉପରେ ପ୍ରତିଫଳନ କରି ପରିତ୍ରାଣର ଅନୁଗ୍ରହ ଉପରେ ଧ୍ୟାନ କରନ୍ତୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ତାହାକୁ ଆପଣା ଜୀବନରେ କାର୍ଯ୍ୟ କରିବା। 18 ପଦ ଏହିପରି କୁହେ, ପିତରଙ୍କ ବିବୃତ୍ତିକୁ ଶୁଣି ଯିରୂଶାଲମ ମଣ୍ଡଳୀର ବିଶ୍ୱାସୀମାନେ ପ୍ରଭୁଙ୍କର ମହିମା କଲେ ଏବଂ ସେମାନଙ୍କର ବିଜାତୀୟ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଗ୍ରହଣ କଲେ। ଆମ୍ଭମାନଙ୍କ ନିଜର ଅନୁଭୂତି ଓ ସାଧାରଣ ଜ୍ଞାନ ଦ୍ୱାରା ଈଶ୍ୱରଙ୍କ ଯୋଜନାକୁ ବୁଝିବା ଅନେକ ସମୟରେ କଷ୍ଟକର ହୋଇପାରେ। ତଥାପି ଆପଣ ଯେତେବେଳେ ଅନୁଧ୍ୟାନ କରି ପ୍ରଭୁଙ୍କ ଇଚ୍ଛାର ଆଜ୍ଞାବହ ହୁଅନ୍ତି, ସେତେବେଳେ ସେ ଯେଉଁ କାର୍ଯ୍ୟ କରନ୍ତି ତହିଁର ଅଂଶୀ ହୋଇପାରିଥିବାରୁ ଆପଣ ଯେ ତାଙ୍କଠାରେ କୃତଜ୍ଞ, ଏହି ବାସ୍ତବତାକୁ ଦେଖିପାରନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ। ପ୍ରିୟ ପ୍ରଭୁ, ବେଳେବେଳେ ଆମ୍ଭେମାନେ ତୁମର ଇଚ୍ଛାକୁ ବା ତୁମର ଯୋଜନାକୁ ବୁଝିପାରିନଥାଉ। ପ୍ରିୟ ପ୍ରଭୁ, ଅନୁଗ୍ରହ କର, ତୁମରି ଇଚ୍ଛାର ଏବଂ ତୁମରି ଆଜ୍ଞାର ବାଧ୍ୟ ହୋଇ ସେଇ ଯୋଜନାକୁ ବୁଝିପାରିବୁ, ସାହାଯ୍ୟ ଏବଂ ଅନୁଗ୍ରହ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।